ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ମୃତକ ହେଲେ ଶ୍ରୀକାନ୍ତ ରଣା। ତାଙ୍କ ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବୋଲି ସୂଚନା ମିଳିଛି। ସେହିପରି ଅନ୍ୟ ଜଣେ ଗୁରୁତର ହେଲେ ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଉଭୟ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ମାଣିତରା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ବାଇକ୍, ଦୁଇଟି ପିସ୍ତଲ, ବୋମା ଏବଂ ଖଣ୍ଡା ଜବତ କରିଛି ପୋଲିସ। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଜଣକର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେବା ପାଇଁ। ଶକ୍ତିଧର, ବାଘୁଆ ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ଏନକାଉଣ୍ଟର ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10:30 ସମୟରେ ବାଘୁଆ ଜଙ୍ଗଲ, ଯାହାକି ବୁଗୁଡ଼ା ଥାନା ଅନ୍ତର୍ଗତ ଆସୁଛି, ସେଠାରେ ପୋଲିସ ପକ୍ଷରୁ, ଗଞ୍ଜାମ ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଛି, ଯେଉଁଥିରେ କି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଶିକାର ହୋଇଛନ୍ତି। ଆଉ ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ଏନକାଉଣ୍ଟର କରି କିମ୍ବା ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅପରାଧୀକୁ ଏବଂ ଅପରାଧୀକୁ ଦମନ କରିବା ପାଇଁ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଭିଯାନ ଚାଲିଛି, ଅପରେସନ କ୍ଲିନ୍ କ୍ରାଇମ୍। ତେବେ ପୋଲିସ ଗୁଳିରେ କୌଣସି ଅପରାଧୀ ମୃତ ହେବା ଘଟଣା ପ୍ରଥମ ଘଟଣା ହେଇଛି। ଆଉ ଗତକାଲି ଶ୍ରୀକାନ୍ତ ରଣା ନାମକ ଜଣେ ଅପରାଧୀ ତା ପୋଲିସ ଗୁଳିରେ ଆହତ ହୋଇଥିଲା ଏବଂ ସେ ଗତକାଲି ଯେତେବେଳେ ବୁଗୁଡ଼ାରୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଉଥିଲା, ସେହି ସମୟରେ ତାର ମୃତ୍ୟୁ ଘଟିଥିଲା। ଆଉ ଯାହାକି ପୋଲିସ ଗୁଳିରେ ପ୍ରଥମ ମୃତ୍ୟୁ ଘଟଣା ଏଇଟା। ତେବେ ଯାହା ଜଣାପଡ଼ିଛି, ଶ୍ରୀକାନ୍ତ ରଣା ଯିଏ, ତାର ଘର ହେଉଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏବଂ ଅନ୍ୟ ଜଣେ ଯେଉଁ ଅପରାଧୀ ଥିଲା ଗୌରୀଶଙ୍କର ସ୍ୱାଇଁ, ତା ଘର ବୁଗୁଡ଼ା ଥାନା ଅନ୍ତର୍ଗତ ମୁଦୁଲିପଲ୍ଲୀ ଅଞ୍ଚଳରେ। ତେବେ ଉଭୟଙ୍କର ନାଁରେ ବିଭିନ୍ନ ଥାନାରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି। ନିକଟରେ ବୁଗୁଡ଼ା ଥାନା ଅନ୍ତର୍ଗତ ଯେଉଁ ମାଣିତରାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କ ଡକାୟତିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିଲା। ଆଉ ଗତକାଲି ସେମାନଙ୍କ ପୋଲିସ ଗୁଳିରେ ଯେତେବେଳେ ଆହତ ହେଲେ, ତାପରେ ସେମାନଙ୍କଠାରୁ 5ଟି ବୋମା, 6ଟି ଗୁଳି ଏବଂ 2ଟି ମାଉଜର ସହିତ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ସମୟରେ ବୁଗୁଡ଼ା ଥାନା ଇନ୍ସପେକ୍ଟର ରାମଚନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ସେମାନେ ଯଦିଓ ଫେରି ଆସିଛନ୍ତି, ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଅନ୍ୟତମ ଅପରାଧୀ ଯିଏ ପୋଲିସ ଗୁଳିରେ ଗତକାଲି ରାତିରେ ଆହତ ହୋଇଥିଲା ଗୌରୀଶଙ୍କର ସ୍ୱାଇଁ, ସେ ବର୍ତ୍ତମାନ ଏମକେସିଜିରେ ଚିକିତ୍ସିତ ହେଉଛି। ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି, କାରଣ ଏମାନଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ମଧ୍ୟ ରହିଛି।
ଶକ୍ତିଧର ଯାହା କହୁଛନ୍ତି ବଡ଼ ଗ୍ୟାଙ୍ଗ ରହିଛି, ତେବେ ଯୋଉ ଡକାୟତିରେ, ମାଣିତରା ବ୍ୟାଙ୍କ ଡକାୟତିରେ ଏମାନଙ୍କର ସମ୍ପୃକ୍ତି ଥିଲା, ଏଇ ସମ୍ପୃକ୍ତି ନେଇ ଆଉ କାହା କାହାକୁ ନେଇ ସନ୍ଦେହ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଯେତେବେଳେ ଉଭୟ ଗୌରୀଶଙ୍କର ସ୍ୱାଇଁ ଏବଂ ଶ୍ରୀକାନ୍ତ ରଣା ସେମାନେ ବାଘୁଆ ଜଙ୍ଗଲରେ ଡକାୟତ ପାଇଁ ଯୋଜନା କରୁଥିଲେ, ଏ ସମ୍ପର୍କରେ ସୂଚନା ପାଇବା ପରେ ବୁଗୁଡ଼ା ଥାନା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ସେଠାରେ ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ବା ଭୟରେ ସେମାନେ ପୋଲିସ ଉପରୁ ଗୁଳିଚାଳନା କରିଥିଲେ। ତେବେ ଏମାନଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଏଇ ଇଲାକାରେ। ଦେଖନ୍ତୁ, ଯେହେତୁ ବୁଗୁଡ଼ା ହେଉଛି ଗଞ୍ଜାମ ଏବଂ ନୟାଗଡ଼ର ବର୍ଡରିଂ ଏରିଆ ବା ସୀମାନ୍ତ ଏରିଆ, ଉଭୟ ଜିଲ୍ଲାରେ ଏମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥିଲା। ଅନେକ ସଙ୍ଗୀନ ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ତ ଏମାନଙ୍କର ଯେଉଁ ଗ୍ୟାଙ୍ଗକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ବର୍ତ୍ତମାନ ପୁରା କଡ଼ା ନଜର ରଖିଛି ଗଞ୍ଜାମ ପୋଲିସ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିଧର ଯାହା ଅଧିକ ସୂଚନା ଦେଉଥିଲେ। ଗଞ୍ଜାମର ବାଘୁଆ ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ଆସିବା ଅନ୍ୟ ଖବରକୁ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିପରି ରାଜ୍ୟରୁ 30 ହଜାରରୁ ଅଧିକ ପିଲା ଏଥର ନିଟ୍ ପରୀକ୍ଷା ଦେଉଛନ୍ତି। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ହେବ ପରୀକ୍ଷା। ଏଥିପାଇଁ ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ନିର୍ଦ୍ଧାରିତ ସମୟର ଅଢ଼େଇ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ସିବିଏସ୍ଇ ଦ୍ୱାରା ଜାରି ପରିଚୟପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ବାରଣ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି ଯୋଗରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ।
ପରୀକ୍ଷାର ସମୟ ହେଉଛି 10ଟାରୁ 1। ଆଉ ପରୀକ୍ଷା ହଲ୍ ଭିତରକୁ କିମ୍ବା ପରୀକ୍ଷା ସେଣ୍ଟର ଭିତରକୁ ଏଲାଉ କରିବେ ଅଢ଼େଇ ଘଣ୍ଟା ପୂର୍ବରୁ। 7:30ରୁ ପରୀକ୍ଷା ସେଣ୍ଟରର ପିଲାମାନେ ଏଣ୍ଟ୍ରି କରିପାରିବେ। ସେମାନେ ଏକ୍ଜାମ୍ ହଲ୍ ଭିତରକୁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେନି, ଇଭିନ୍ ପେନ୍ ମଧ୍ୟ ତାଙ୍କୁ ସେଇଠି ସପ୍ଲାଏ କରାହେବ। କେବଳ ଆଡ଼ମିଟ୍ କାର୍ଡ଼ ଧରିକି ଯାଇଥିବେ।
ଏଥର ଏକ୍ସପେକ୍ଟେସନ୍ସ ଟିକେ ବେଟର୍ ଅଛି। ଦେଖାଯାଉ, କ୍ୱେଶ୍ଚନ୍ ପେପର୍ ଦେଖି ଜଣାପଡ଼ିବ, because competition ବହୁତ ହାଇ ଅଛି ଆଉ ସେମିତି କିଛି ପ୍ରେଡ଼ିକ୍ସନ୍ କରିହେବନି, but still I am hopeful କି ଦେଖାଯାଉ ଏଥରକ ଏକ୍ଜାମ୍।
ନିଟ୍ ପରୀକ୍ଷା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱରରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସେପଟେ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଶୁଭଲକ୍ଷ୍ମୀ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ପ୍ରବେଶିକା ପରୀକ୍ଷାକୁ ଏଥର କଡ଼ାକଡ଼ି କରାଯାଇଛି, କିଭଳି ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ପ୍ରବେଶ?
ହଁ, ଦେଖନ୍ତୁ, ନିହାତି ଭାବେ କଡ଼ାକଡ଼ି କରାଯାଇଛି। ଆଜି ଯେଉଁ ଆରମ୍ଭ ହେଉଛି ନିଟ୍ ପରୀକ୍ଷା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ 7:30 ସମୟ ରହିଥିଲା ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ, ଆଉ ସେଇଟା ଆରମ୍ଭ ହେଇଯାଇଛି। ଯାହା ପୂର୍ବରୁ ନିୟମ କରାଯାଇଥିଲା ଯେ କେବଳ ଛାତ୍ରଛାତ୍ରୀମାନେ କେବଳ ଆଡ଼ମିଟ୍ କାର୍ଡ଼ ନେଇକି ହିଁ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କରିବେ, ଆଉ ସେଇ ଅନୁସାରେ ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାଙ୍କୁ ଚେକିଂ କରାଯାଇକି ଭିତରକୁ ଛଡ଼ାଯାଇଛି। ଯାହା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଥିଲା ଯେ କୌଣସି ପ୍ରକାର ଯାହା ଯେଉଁଭଳି ଭାବେ ଛାତ୍ରଛାତ୍ରୀ କୌଣସି ଜିନିଷ କେବଳ ଆଡ଼ମିଟ୍ କାର୍ଡ଼କୁ ବାଦ ଦେଲେ ଅନ୍ୟ କୌଣସି ଜିନିଷ ହାତରେ ନେଇକି ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିପାରିବେ ନାହିଁ। ଜୋତା ପିନ୍ଧିପାରିବେ ନାହିଁ, ଘଣ୍ଟା କୁହନ୍ତୁ, ମୁଦି, ଚେନ୍, କାନଫୁଲ, ୱାଲେଟ୍ ଏଇସବୁ ଭଳି କୌଣସି ଜିନିଷ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା ଟେକ୍ନିକ୍ ଯାଞ୍ଚ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଚେକିଂ କରାଯାଇକି ହିଁ ହଲ୍ ଭିତରକୁ ଏଣ୍ଟ୍ରି କରାଯିବ। ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମେ ତ 7:30ରୁ 8:30, ଆଉ ଗୋଟେ ପର୍ଯ୍ୟାୟ ରହିଛି ଯେ 8:30ରୁ 9:30। ଦୁଇଟା ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ହଲ୍କୁ ଏଣ୍ଟ୍ରି କରିବେ। 9:30 ପରେ କୌଣସି ଛାତ୍ରଛାତ୍ରୀଙ୍କୁ ଭିତରକୁ ଆଲାଉ କରାଯିବ ନାହିଁ ପରୀକ୍ଷା ହଲ୍ ଭିତରକୁ। ସେଥିପାଇଁ ଯେଉଁ ଅପେକ୍ଷା କରି ରହିଥିଲେ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି ଆଉ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଆମେ ଦେଖିବା ଭୁବନେଶ୍ୱର ସହିତ କଟକ, ରାଉରକେଲା, ବ୍ରହ୍ମପୁର ଏଇଭଳି ଭାବେ 7ଟି ସହରର 40ଟି ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଥିରେ କି ରାଜ୍ୟର ପ୍ରାୟ 30,000 ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଉଛନ୍ତି। ସେଇଭଳି ଯଦି ଆମେ ଦେଖିବା ଦେଶବ୍ୟାପୀ ଆଜି ଯେଉଁ ପରୀକ୍ଷା କରାଯାଉଛି, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ରହିଛି, ତ ସେଥିରେ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ପରୀକ୍ଷା ସେଣ୍ଟର କରାଯାଇଛି। ତ ଶାନ୍ତି ଶୃଙ୍ଖଳା ରକ୍ଷା ନେଇକି ନିହାତି ଭାବେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କାରଣ କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଆସେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଛେ ଯେ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ କି ଅନ୍ୟ କୌଣସି ଯେଉଁଭଳି ଭାବେ ଅଘଟଣ ଯେଭଳି ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଆଉ ଯେଉଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହଲ୍ ଭିତରକୁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରିବେ, ତାପରେ 10ଟାରୁ ଦିନ 10ଟାରୁ ହିଁ ପରୀକ୍ଷା ଆରମ୍ଭ ହେବ, ଗୋଟେ ପର୍ଯ୍ୟନ୍ତ ଚାଲିବ। ତ ସେଥିପାଇଁ ପୂର୍ବରୁ ହିଁ ଯେଉଁ ସମୟ ରହିଛି ଏଇ 7:30ରୁ 8:30 ଆଉ 8:30ରୁ 9:30, ଦୁଇଟା ପର୍ଯ୍ୟାୟରେ ଛାତ୍ରଛାତ୍ରୀ ଭିତରକୁ ଏଣ୍ଟ୍ରି କଲା ପରେ 10ଟାରୁ ହିଁ ଆରମ୍ଭ ହୋଇଯିବ ପରୀକ୍ଷା। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ।
ଫେରିବି ଆପଣଙ୍କ ପାଖକୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଉରକେଲା ଯିବା ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଭୁବନେଶ୍ୱରରେ ଯେଭଳି ଭାବରେ ପ୍ରସ୍ତୁତି ଦେଖୁଛୁ କଡ଼ାକଡ଼ି ରହିଛି, ଚେକିଂ ଚାଲିଛି, ରାଉରକେଲାରେ କଣ ଦେଖୁଛନ୍ତି ପ୍ରବେଶ ପିଲାଙ୍କୁ ନେଇ?
ଦେଖନ୍ତୁ, ରାଉରକେଲା ସହରର ତିନୋଟି ପରୀକ୍ଷା କେନ୍ଦ୍ରରେ ଆଜି ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ରାଉରକେଲା ସହରର ଡିପିଏସ୍ ସ୍କୁଲରେ 428 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ରାଉରକେଲା ସହରର ବାସନ୍ତୀ କଲୋନୀ ଡିଏଭି ସ୍କୁଲରେ 600 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାସହ ଦୀପିକା ସ୍କୁଲରେ ମଧ୍ୟ 600 ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ରାଉରକେଲା ସହରର ଡିପିଏସ୍ ସ୍କୁଲ ସମ୍ମୁଖରେ ଅଛୁ। ଆମ ସହିତ କିଛି ଏଠି ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ, ପରୀକ୍ଷା ଦେବେ। ଆମେ ପ୍ରଥମେ ସେମାନଙ୍କର ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ପରୀକ୍ଷା ଏବେ ଆପଣ ପ୍ରବେଶ କରିବେ, କଣ କହିବେ?
प्रिपरेशन तो अच्छा है, उम्मीद है कि स्कोर अच्छा बना पाएंगे।
ଆପଣ କଣ କହିବେ, କଣ ଆଶା ରଖିଛନ୍ତି?
ଆଉ ବହୁତ ଖୁସି ଲାଗୁଛି, ବହୁତ ଗୁଡ଼ିଏ ପିଲା ଆସିଛନ୍ତି ଏଇଠି ଏକ୍ଜାମ୍ ଦେବା ପାଇଁ ଆଉ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଉ ଆମେ ବହୁତ ଖୁସି ଅଛୁ କି ଆଜି ଆମେ ଏକ୍ଜାମ୍ ଦଉଛୁ ଆଉ ଭଲ ହଉ ବୋଲି ସମସ୍ତଙ୍କୁ ଆଶା କରୁଛି।
ଦେଖନ୍ତୁ, ଆପଣ ଆସିଛନ୍ତି ପରୀକ୍ଷା ଦେବା ପାଇଁ, କଣ କହିବେ?
ଭଲ ସ୍କୋର ରଖିବି ଆଉ।
ଆପଣ ବି ଆସିଛନ୍ତି ଏଠି ପରୀକ୍ଷା ଦେବା ପାଇଁ, କଣ କହିବେ?
Really, I'm very satisfactory to get here at the to give the exam, and I'm very excited to face first time for the NEET exam because I have cleared last year only class 12, and I'm very excited for the exam.
ଏଠି କିଛି ଅଭିଭାବକ ମଧ୍ୟ ଆସିଛନ୍ତି, ଆପଣ କଣ କହିବେ, ଆଜି ନିଟ୍ ପରୀକ୍ଷା ହଉଛି?
ନାଇଁ, ଆମେ ଯାହା ଦେଖିଲୁ ଆୟୋଜନ ଭଲ ହେଇଛି, ସେ ସୁରକ୍ଷା ବ୍ୟବସ୍ଥା ବି ଭଲ ଅଛି। ଆମେ ସବୁ ଅପେକ୍ଷା କରୁଛୁ ମେନ୍ ଦ୍ୱାରରେ। ଏବେ ଆଉ କିଛି ସମୟ ପରେ ତ ପ୍ରବେଶ ଦ୍ୱାର ଖୋଲିବ, ଆମେ ଯିବା। ଆଶା କରୁଛୁ ଭଲ ହବ ଛୁଆଙ୍କ ପରୀକ୍ଷା।
ଦେଖନ୍ତୁ, ରାଉରକେଲା ସହରର ତିନୋଟି ପରୀକ୍ଷା କେନ୍ଦ୍ରରେ ଆଜି ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ରାଉରକେଲା ସହରର ତିନୋଟି ପରୀକ୍ଷା କେନ୍ଦ୍ର ସମ୍ମୁଖରେ ପରୀକ୍ଷାର୍ଥୀମାନେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଗେଟ୍ ଖୋଲାଯିବ, ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ସ୍ୱାତି।
ନିହାତି ଭାବରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଶୁଭଲକ୍ଷ୍ମୀ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ପିଲାଙ୍କର ପ୍ରସ୍ତୁତି କିଭଳି ରହିଛି ପରୀକ୍ଷା ପାଇଁ ସେ ସମ୍ପର୍କରେ ଆଲୋଚନା କରାଯିବ। ଆପଣ ସିଧାସଳଖ ଭୁବନେଶ୍ୱର ଏବଂ ରାଉରକେଲାର ଚିତ୍ର ଦେଖୁଥିଲେ। ନିଟ୍ ପରୀକ୍ଷା ପାଇଁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ହଲ୍ ଭିତରେ ଛାତ୍ରଛାତ୍ରୀ ଏବଂ ଯେଉଁଭଳି ଭାବରେ ପୂର୍ବରୁ ଗାଇଡଲାଇନ୍ ଥିଲା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା ଏବଂ ପିଲାମାନେ କେବଳ ପରିଚୟ ପତ୍ର ନେଇକି ଏବଂ ଆଡମିଟ୍ କାର୍ଡ ନେଇ ଯାଇପାରିବେ ହଲ୍କୁ ଏବଂ ସେହି ଅନୁସାରେ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆସିବା ଅନ୍ୟ ଖବରକୁ। ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ୍ ହେବ ଶବଦାହ ବ୍ୟବସ୍ଥା। ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ।
ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ୍ ହେବ ଶବଦାହ ବ୍ୟବସ୍ଥା। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବାଲି ପରିବର୍ତ୍ତେ ନିର୍ମାଣ ହେବ ଶବଦାହ ପିଣ୍ଡି। ତାଛଡ଼ା ଅନିୟମିତତା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଶବଦାହ ବ୍ୟବସ୍ଥାର ହେବ ସିସିଟିଭି ସର୍ଭେଲାନ୍ସ। ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ସିସିଟିଭିରେ ଆମେ ଦେଖିପାରିବୁ ଦାହର ଯେଉଁ ଲୋକଟି ଆଗ ଆସିଛି, ସେ ଲୋକ ଆଗ ତାର ଦାହ ହେଉଛି କିମ୍ବା ସେ ଲୋକ ପଡ଼ି ରହୁଛି, ପୁଣି ପଛ ଲୋକ ଆସିକି ଦାହ କରିଦେଉଛନ୍ତି। ସେଥିପାଇଁ ଆମେ ଷ୍ଟାଫ୍ ବି ଆଗରୁ ଯେତିକି ଷ୍ଟାଫ୍ ଥିଲେ, ଆମେ ଅଧିକା ଷ୍ଟାଫ୍ ତାଙ୍କୁ ଆମେ ରୋଟେସନରେ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍କୁ ରୋଟେସନରେ ଦେଇଛୁ।
ଜିଲ୍ଲାପାଳ କହିଛନ୍ତି, ସ୍ୱର୍ଗଦ୍ୱାର ପରିସରକୁ ସୁରକ୍ଷିତ କରାଯିବା ପାଇଁ ପାଚେରୀ ନିର୍ମାଣ କରି ଅନୁପ୍ରବେଶ ବନ୍ଦ କରାଯିବ। ଶବଦାହ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଲାଗିବ ସୂଚନା ଫଳକ, ଯେଉଁଥିରେ ରେଟ୍ ଚାର୍ଟ ରହିବ। ବିଶ୍ରାମ ସ୍ଥଳ, ପାର୍କିଂ ଏବଂ ରେଜିଷ୍ଟ୍ରେସନ କାଉଣ୍ଟରର ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ ପୌରସଂସ୍ଥା ପକ୍ଷରୁ 2.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଠିକି ତାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଥମେ ସେଇଠି ଲୋକମାନଙ୍କ ଇନଫର୍ମେସନ୍ ପାଇଁ ସାଇନେଜେସ୍ ଇତ୍ୟାଦି ଲାଗିବ, CCTV ଲାଗିବ। ତା ସହିତ ଯେଉଁ ମ୍ୟୁନିସିପାଲିଟି ତରଫରୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ମଧ୍ୟ ଯେଉଁ ବିଭିନ୍ନ ଷ୍ଟାଫ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବ କହିକି କୁହାଯାଇଛି। ତ ମ୍ୟୁନିସିପାଲିଟି ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବ।
ଅନେକ ଥର ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ବ୍ୟାପକ ବ୍ୟୟବରାଦ ହେଉଛି। ଏଥର ସେମିତି ସ୍ମାର୍ଟ ସ୍ୱର୍ଗଦ୍ୱାର ପାଇଁ ଯୋଜନା। ତେବେ ଏହାର ବାସ୍ତବ ରୂପାୟନ କିଭଳି ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବମିଖାଲ ଫ୍ଲାଏଓଭରରେ ଦ୍ୱିତୀୟ ଥର ଅଘଟଣ ଘଟିବା ପରେ ଭୟଭୀତ ସମ୍ବଲପୁରବାସୀ। କାରଣ ସେହି ପଣ୍ଡା ଇନଫ୍ରା ସଂସ୍ଥା ହିଁ ସହରରେ ନିର୍ମାଣ କରୁଛି ବ୍ରିଜ୍। ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ପରେ ବି ଏହାର ତଦନ୍ତ କରାଯାଇନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଭୁବନେଶ୍ୱର ବମିଖାଲ ନିର୍ମାଣାଧୀନ ଓଭରବ୍ରିଜ୍ରେ ପୁଣି ଥରେ ଅଘଟଣ ପରେ ଚିନ୍ତାରେ ସମ୍ବଲପୁରବାସୀ। କାହିଁକି ନା ବମିଖାଲ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ହିଁ ସହରର କେନ୍ଦ୍ରସ୍ଥଳରେ ନିର୍ମାଣ କରୁଛି ବ୍ରିଜ୍। ଧୁତୁରାପଡ଼ା ଛକଠୁ ଲକ୍ଷ୍ମୀ ଟକିଜ୍, ଗୋଲ ବଜାର, ମ୍ୟୁନିସିପାଲିଟି ଛକ ଦେଇ କଚେରୀ ଛକକୁ ସଂଯୋଗ କରିବ ଫ୍ଲାଏଓଭର। 3 ବର୍ଷ ଧରି ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନି କାମ। ନିର୍ମାଣରେ ଦୁର୍ନୀତି ସହ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ସମ୍ବଲପୁରରେ ବାରମ୍ବାର ଅଭିଯୋଗ ହୋଇ ଆସୁଛି, ପିଲର ନମ୍ବର 28, 32 ଆଉ 33, ଏଇ ତିନିଟା ପିଲରର ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବୋଲି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଚୁପ୍ ରହୁଛି। ଏବଂ କଥା ହେଉଛି, ଗୋଟେ ବ୍ରିଜ୍, ସମ୍ବଲପୁର ବ୍ରିଜ୍, ଯେଉଁଟା 62 କୋଟି ଟଙ୍କାର ଏଷ୍ଟିମେଟ୍ ଚାଲୁ ହୋଇଥିଲା, ସେଟା ଏବେ 92 କୋଟିକୁ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ତାର ରିଭାଇଜ୍ ଏଷ୍ଟିମେଟ୍ ଚିନ୍ତା କରାଯାଉଛି 100ରୁ 150 କୋଟି ପର୍ଯ୍ୟନ୍ତ ହେବ। ତ ଏଇ ଯେଉଁ ଏଷ୍ଟିମେଟ୍ କାମକୁ ବିଳମ୍ବ କରିକି ଏଷ୍ଟିମେଟ୍କୁ ବଢ଼େଇ ଦିଆଯାଉଛି, ସେଟା କାହା ସ୍ୱାର୍ଥ ପାଇଁ?
ଗୋଟେ କଣ୍ଟ୍ରାକ୍ଟରଟେ କାମ କଲାବେଳେ ସବୁ ଜାଗାରେ କେନ୍ ଜାଗାରେ ଯଦି ଭୁଷୁଡ଼ି ଗଲା, ସେଟା କେନ୍ସି ଟେକ୍ନିକାଲି ତ୍ରୁଟି ଥାଇପାରେ, ଆଉ ସେଟା ସବୁ ଜାଗାରେ ଥିବା ବୋଲି ବି କିଛି ମାନେ ନାଇଁନ। କିନ୍ତୁ ହୁଏତ ଯେହେତୁ ଗୋଟେ ହଜାର ହଜାର ଲୋକଙ୍କର ଜୀବନ ଉପରେ ସେଟା ନିର୍ଭର କରୁଛେ, ସେଥିର୍ଲାଗି ବୋଲି ଉଚ୍ଚସ୍ତରୀୟ ଯେନ୍ ଟିମ୍ ଅଛନ୍ ତାକେ ଠିକ୍ ହିସାବରେ ତଦାରଖ କରିବା କଥା।
ନିର୍ମାଣ କାମ ଉପରେ ସ୍ୱତନ୍ତ୍ର ନଜର ରଖିଛି ଜିଲ୍ଲା ପ୍ରଶାସନ। ଡିଜାଇନରେ ପରିବର୍ତ୍ତନ ଯୋଗୁଁ ବିଳମ୍ବିତ ହୋଇଛି କାମ। ଏଥିସହ ନିମ୍ନମାନର କାମ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନା, ଏ ବିଷୟରେ ତ ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ମୁଁ ଆମର ଯେଉଁ ଅଛନ୍ତି ଯେ ସମ୍ପୃକ୍ତ R&B executive, ତାଙ୍କ ସାଙ୍ଗରେ କଥା ହେବି ଏବଂ ଯଦି ସେମିତି କିଛି ଅଭିଯୋଗ ଥାଏ, ତାହେଲେ ତାର ଉପଯୁକ୍ତ ତଦନ୍ତ କରାଯିବ।
ବମିଖାଲ ବ୍ରିଜ୍ରେ ଅଘଟଣ ଘଟି ଗଲାଣି 2 ଜଣଙ୍କ ଜୀବନ। ସମ୍ବଲପୁରରେ ନିର୍ମାଣାଧୀନ ବ୍ରିଜ୍ ଏବେ ସହରବାସୀଙ୍କ ଭୟକୁ ଦ୍ୱିଗୁଣିତ କରିଛି। ବିଶେଷଜ୍ଞ କମିଟି ଦ୍ୱାରା କାମର ଯାଞ୍ଚ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମନଇଚ୍ଛା ଚାଲିପାରିବ ନାହିଁ ନର୍ସରୀ ସ୍କୁଲ। ନର୍ସରୀ ସ୍କୁଲ ପାଇଁ ମାନିବାକୁ ହେବ ଏନ୍ସିଇଆରଟିର ନିୟମ। କୁନି କୁନି ପିଲାଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନିୟମ କରିଛି National Council for Educational Research and Training. ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି।
3 ବର୍ଷ ପୂର୍ବରୁ ହୋଇପାରିବ ନାହିଁ ନର୍ସରୀ କିମ୍ବା ପ୍ଲେ ସ୍କୁଲରେ ଆଡମିସନ୍। ନାମଲେଖା ସମୟରେ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ କରିପାରିବେ ନାହିଁ ବିଦ୍ୟାଳୟ। ପ୍ରତି 25 ଜଣରେ ରହିବେ ଜଣେ ଲେଖାଏଁ ଶିକ୍ଷକ। ସେହିପରି ଶିକ୍ଷକଙ୍କ ଯୋଗ୍ୟତା ଯୁକ୍ତ 2 ପାସ୍ ସହିତ ଏନ୍ସିଟିଇ ସ୍ୱୀକୃତିପ୍ରାପ୍ତ ପ୍ରି ସ୍କୁଲ ଏଜୁକେସନ ଡିପ୍ଲୋମାଧାରୀ ହୋଇଥିବା ଦରକାର। ଏଭଳି କିଛି ନିୟମ କରିଛି ଏନ୍ସିଇଆରଟି। କେବଳ ସେତିକି ନୁହେଁ, 3 ବର୍ଷ ଶିକ୍ଷାଦାନ ପରେ ଛାତ୍ରଛାତ୍ରୀ କ'ଣ କ'ଣ ଶିଖିବେ ସେ ନେଇ ମଧ୍ୟ ନିୟମ କରିଛି ଏନ୍ସିଇଆରଟି।
ଶିକ୍ଷକର ଯୋଗ୍ୟତା ଥିବା ଦରକାର, ସେତିକି ସଂଖ୍ୟକ ଶିକ୍ଷକ ଥିବା ଦରକାର। ଆମେ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓ କହୁଛେ, ସେଇଟା ଭଲ ଭାବରେ ରହିବା ଉଚିତ ଯେ ଅଳ୍ପ ପିଲାଙ୍କୁ ନେଇକି ଯଦି ଗୋଟେ ଲୋକ ଶିକ୍ଷକ ତାକୁ ଆଟେନସନ୍ ଦେବ, ସେ ନିଶ୍ଚିତ ଭଲ ଆଟେନସନ୍ ଦେଇପାରିବ। ତେଣୁ ଏଇ ଯେଉଁ ଷ୍ଟେପ୍ସ ନିଆଯାଇଛି, ଭଲ ନିଆଯାଇଛି।
ସେପଟେ କେବଳ ପାଠପଢ଼ା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଦିଆଯାଇଛି ବେଶ୍ ଗୁରୁତ୍ୱ। ବିଦ୍ୟାଳୟ ଚାରିପାଖରେ ବାଉଣ୍ଡ୍ରି ୱାଲ୍ ଦିଆଯିବା ସହିତ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ନିହାତି ରହିବା ଦରକାର। ପିଲାଙ୍କ ପାଇଁ ରେଷ୍ଟ ରୁମ୍ ରହିବା ସହିତ 4 ଘଣ୍ଟାରୁ ଅଧିକ କ୍ଲାସ୍ ହୋଇପାରିବ ନାହିଁ। ତେବେ ଏଭଳି ନିୟମକୁ ସ୍ୱାଗତ କରିଛି ଅଭିଭାବକ ସଂଘ।
NCERT ଯେଉଁ ଆଜି ଗାଇଡ଼ଲାଇନ୍ କରିଛି, ସେକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି ଏବଂ ଗାଇଡ଼ଲାଇନ୍ରେ ବିଶେଷ ଭାବେ ଯେଉଁ ପିଲାମାନଙ୍କୁ ଏଜ୍ ନେଇ ଯେଉଁ 3 ବର୍ଷର ପୂର୍ବରୁ ପିଲାମାନଙ୍କୁ ନେଇକି ନର୍ସରୀରେ ପାଠ ପଢ଼ାଉଥିଲେ, ବର୍ତ୍ତମାନ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କେବଳ ପଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚୟ ଅଭିଭାବକ ମହାସଂଘ ସ୍ୱାଗତ କରିବ।
ଗୁଣାତ୍ମକ ଶିକ୍ଷା ଏବଂ ଏହାର ମାନବୃଦ୍ଧି ପାଇଁ ସାରା ଦେଶରେ ଏକକ ଶିକ୍ଷା ବ୍ୟବସ୍ଥାର ରହିଛି ଆବଶ୍ୟକତା। ତେବେ କେନ୍ଦ୍ର ସରକାର ଏବଂ ଏନ୍ସିଇଆରଟି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଏବଂ ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ରାଜ୍ୟବ୍ୟାପୀ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ରେଜଲ୍ଟ ପ୍ରକାଶନ ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଆଶଙ୍କା ବି ବଢ଼ିବାରେ ଲାଗିଛି। ମାଟ୍ରିକ ପରୀକ୍ଷା ଯେକୌଣସି ଜୀବନର ପ୍ରଥମ ସୋପାନ। ଏହି ରେଜଲ୍ଟ ଉପରେ ହିଁ ନିର୍ଭର କରେ ଛାତ୍ରଛାତ୍ରୀଙ୍କ ଆଗାମୀ ଶିକ୍ଷାଗତ ଓ ଚାକିରି ଜୀବନର ମୂଳଦୁଆ। ସୋମବାର ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ହୋଇଛି ଉତ୍କଣ୍ଠା ଭରା। ତେଣୁ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏବେ ଶିକ୍ଷକଙ୍କ ପାଖରେ ପରବର୍ତ୍ତୀ ଶିକ୍ଷାଗତ କ୍ୟାରିୟର ପାଇଁ ପରାମର୍ଶ ନେଉଥିବା ଦେଖାଦେଇଛି।
ଏକ୍ସାଇଟମେଣ୍ଟ ବହୁତ ଅଛି ଆଉ ବହୁତ ଇଚ୍ଛା ଅଛି, ଯାହା ଆଶା କରୁଛୁ ସେଇ ଅନୁସାରେ ଫଳ ମିଳିଯାଉ। ଭଗବାନ ସାଥ ଦିଅନ୍ତୁ, ଲକ୍ ସାଥ ଦେଉ, ସମସ୍ତଙ୍କର ଆଶୀର୍ବାଦ କାମ କରୁ ଆଉ ପରିଶ୍ରମ ଅନୁସାରେ ଫଳ ମିଳୁ।
ପରୀକ୍ଷା ତ ବହୁତ ଭଲ କରିଛି, ତଥାପି ଫଳ ମୁଁ ଆଶା କରୁଛି ବହୁତ ଭଲ ରହିବ, କିନ୍ତୁ ସେଇଟା ତାପରେ ଭଗବାନଙ୍କ ଆଶୀର୍ବାଦ।
ଚଳିତ ବର୍ଷ 6,08,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 23ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ବର୍ଷ ସାରା ପରିଶ୍ରମ ପରେ ପରୀକ୍ଷାରେ ଭଲ କରିଥିବା ଛାତ୍ରଛାତ୍ରୀ ନିହାତି ଆଶାନୁରୂପ ଫଳ ପାଇବେ। ତେବେ କମ୍ ମାର୍କ ରହିଲେ ବି ଛାତ୍ରଛାତ୍ରୀ ନିରାଶ ନ ହୋଇ ଶିକ୍ଷା ସହ କ୍ରୀଡ଼ା ଓ କଳାରେ ବି କ୍ୟାରିୟର କରିପାରିବେ ବୋଲି ପରାମର୍ଶ ଦେଇଛନ୍ତି ଶିକ୍ଷକ।
ଆମ ବିଦ୍ୟାଳୟର ଫଳାଫଳ ନିଶ୍ଚିତ ରୂପେ ଭଲ ହେବ ବୋଲି ମୁଁ ଆଶା କରୁଛି, କାହିଁକି ଆମେମାନେ ଗୁରୁଜୀ ଗୁରୁମାମାନେ ଅନେକ ପରିଶ୍ରମ କରିକି ସ୍ୱତନ୍ତ୍ର ଭାବେ ଶିକ୍ଷାଦାନର ବ୍ୟବସ୍ଥା କରିଥିଲୁ। ଅତୀତରେ ମଧ୍ୟ ଏଭଳି ସୁଫଳ ପାଇଛୁ, ତେଣୁ ଆମେ ପଜିଟିଭ୍ ଅଛୁ।
ପରୀକ୍ଷାରେ ଯାହା ହେବା କଥା ତାହା ହୋଇସାରିଛି। ତେଣୁ ଛାତ୍ରଛାତ୍ରୀ ସେଥିପ୍ରତି ଚିନ୍ତା ନ କରି ଆଗାମୀ ଜୀବନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ଶିକ୍ଷକ ଓ ଶୁଭଚିନ୍ତକ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଗୁଗଲ ବୟ କୌଟିଲ୍ୟ ପଣ୍ଡିତ। କୌଟିଲ୍ୟ କୋଚିଂ ସେଣ୍ଟରର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଛନ୍ତି ଗୁଗଲ ବୟ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୌଟିଲ୍ୟଙ୍କ ସହ ଛାତ୍ରଛାତ୍ରୀ, ଅତିଥିମାନେ ଆଲୋଚନା କରିଥିଲେ। ବିଶେଷ କରି ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଚରିତ୍ର ଗଠନ, ଛାତ୍ର ଜୀବନ, ଜୀବନରେ ସଫଳତା ଏବଂ ଲକ୍ଷ୍ୟ ହାସଲ ମାଧ୍ୟମ ସମ୍ପର୍କରେ କହିଥିଲେ କୌଟିଲ୍ୟ। ଏହି ଅବସରରେ ଗୁଗଲ ବୟ କୌଟିଲ୍ୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
କୌଟିଲ୍ୟ ପଣ୍ଡିତ ସାରା ଦେଶରେ ଯାହାଙ୍କ ନାଁ ଚର୍ଚ୍ଚା, ପରିଚୟ ଦେବାର ବେଶୀ କିଛି ଆବଶ୍ୟକତା ନାହିଁ। ଗୁଗୁଲ ବୟ ନାଁରେ ସେ ପରିଚିତ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। आपको न्यूज़ 18 ଓଡ଼ିଆ में स्वागत है।
Thank you.
Kautilya पंडित, ऐसा क्यों नाम है आपका?
ये मेरा नाम है, मतलब ये जो मेरे पेरेंट्स थे उन्होंने चाणक्य से प्रभावित होकर मेरा ये नाम रखा था।
हमारा जो आपको गूगल बॉय बोलते हैं उसके बारे में थोड़ा, हमारा कितना देश है सारा विश्व में,
213, जिनके अंदर से 193 यूएन में,
कितना कितना सब कंटिनेंट है,
7
आपको थोड़ा बता सकते हैं हमको जो जिनका जो एरिया है, एरिया से पांच क्या क्या पांच देश आगे आता है,
एरिया में सबसे ज़्यादा है इंडिया से Russia, Canada, China, US, sorry US, China, Brazil, Australia.
क्या ख्याल है उड़ीसा में, उड़ीसा के बारे में क्या ख्याल है, भुवनेश्वर के बारे में क्या ख्याल है,
मेरे को यहाँ के बहुत अच्छा लगा, यहाँ के मेरे को मंदिर भी बहुत पसंद है और यहाँ की जो नीटनेस है वो भी बहुत अच्छी है।
क्या बोलेंगे जो एग्ज़ाम के लिए स्टूडेंट को कैसे प्रिपेयर होना चाहिए उसके बारे में, जो अभी एग्ज़ाम का एग्ज़ाम बहुत सारा है, क्या स्टूडेंट के बारे में क्या आपका टिप्स होगा,
तो जो एग्ज़ाम के अंदर स्टूडेंट्स को प्रेशराइज नहीं होना चाहिए, क्योंकि उनको जो सपोज जो उनको चैप्टर आ रहे हैं, जो लेसन आ रहे हैं, उसको उनको समझ के आना चाहिए, उनको क्रैम नहीं करना चाहिए, क्योंकि आजकल सब्जेक्ट बहुत वास्ट है और अगर हम उसको क्रैम करते हैं तो फिर वो बहुत ज़्यादा बर्डन आता है। अगर हम उसको अंडरस्टैंड करते हैं तो फिर वो बहुत ईजी हो जाता है।
क्या आपका हॉबी क्या है, तो
मैं I play chess, मेरे को खेलना कूदना बहुत पसंद है।
क्या बड़े होकर क्या बनना आपका,
I want be in space scientist.
क्या आपका जो आइडल है वो क्या आपका आइडल को
Shri doctor APJ Abdul Kalam ji.
क्या बोलेंगे, जो एजुकेशन सिस्टम है उसके बारे में क्या बोलेंगे?
मैं एजुकेशन सिस्टम के बारे में बोलना चाहूँगा कि जो इंडियन एजुकेशन सिस्टम है is one of the best education system, लेकिन इसके अंदर कुछ शॉर्टकमिंग्स हैं, हमको उनको ठीक करनी चाहिए। जैसे लाइक अब मैकाले सिस्टम, मतलब अंडरस्टैंडिंग पर ध्यान नहीं देते और क्रैमिंग पर ध्यान देते, तो it's one of the greatest problems.
अब तो इतने कम साल से बहुत सारा आपका ज्ञान है, जो बच्चों को काबिल बनने के लिए क्या करना चाहिए?
बच्चों को मैं कहना चाहूँगी कि बच्चे पहले से ही काबिल होते हैं।
आपको एक दिखा सकते हैं मिमिक्री, हम जो स्टेज में देखा आपका, हमको एक मिमिक्री दिखा सकते हैं?
जी, देश आज संकटों से घिरा है और ये संकट हमने पैदा नहीं किए। जब जब कोई आवश्यकता पड़ी, संकटों के निराकरण में हमने उस समय की सरकार की मदद की है। उस समय के प्रधानमंत्री श्री नरसिम्हा राव जी ने भारत का पक्ष रखने के लिए मुझे विरोधी दल के नेता के नाते जिनेवा भेजा था और पाकिस्तानी उसे देखकर चमत्कृत रह गए। उन्होंने कहा, ये कहाँ से आए हैं, क्योंकि उनके यहाँ विरोधी दल का नेता ऐसे राष्ट्र कार्य में भी सहयोग देने के लिए तैयार नहीं होता और जगह अपनी सरकार को डुबाने के काम में लगा रहता है। ये हमारी परंपरा रही है, हमारी प्रकृति रही है और मैं चाहता हूँ ये परंपरा बनी रहे, ये प्रकृति बनी रहे। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेंगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
और एक बात हम देखते हैं स्टूडेंट में जो स्टूडेंट जो एग्जाम में जो स्टूडेंट का एग्ज़ाम खराब होता है वो सुसाइड करते हैं, कुछ दूसरे पर उसके लिए क्या बोलेंगे स्टूडेंट के लिए?
तो मैं ये कहना चाहूँगा कि they should not suicide because life given many chances and they could be any other thing and exam cannot be decide their life. So that's our motto. So thank you.
Student के लिए क्या आपका एक लास्ट सवाल रहेगा, स्टूडेंट के लिए क्या मैसेज रहेंगे आप?
तो मैं स्टूडेंट के लिए मैसेज देना चाहूँगा कि they should be confident and जो एग्ज़ाम्स के लिए जो भी कॉन्फिडेंट रहे और वे चीज़ को अंडरस्टैंड करे, वे कभी भी क्रैम ना करें।
Thank you. ଦେଖୁଥିଲେ ଏ ଥିଲେ କୌଟିଲ୍ୟ, ଯେ କି ଖାଲି ଜ୍ଞାନରେ ନୁହେଁ ସବୁ ବିଷୟରେ ବି ତାଙ୍କର ଅନେକ ଜ୍ଞାନ ରହିଛି। ଆଉ ସେ ଷ୍ଟୁଡେଣ୍ଟକୁ ଯାହା ଦେଉଥିଲେ, ପ୍ରଥମେ ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ନିଶ୍ଚିତ ଭାବେ ସଫଳତା ଲାଭ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।